3-4 ଦିନ ହବ ଆମେ ଶୁଣିବାକୁ ପାଉଛୁ ଯେ ଓଡ଼ିଶା ସରକାର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନ୍ୟ ରାଜ୍ୟକୁ ଅମ୍ଳଜାନ ଯୋଗାଇ ଦେଉଛନ୍ତି ଏବଂ ତା ପାଇଁ ଅନେକ ବାହାବାହା ନେଉଛନ୍ତି। ଏଇ କରୋନା ମହାମାରୀ ସମୟରେ ଏ କଥାକୁ ନେଇକି ରାଜନୀତି କରିବା ଉଚିତ ନୁହଁ ବୋଲି ଆମେ ଆଜି ଯାକେ ଚୁପ୍ ରହିଥିଲୁ। କିନ୍ତୁ ଏବେ ସମୟ ଆସିଛି ଯେ ୟାର ସତ୍ୟାସତ୍ୟ ଲୋକ ଲୋଚନ ଆଗରେ ରହୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଅକ୍ସିଜେନ ଅନ୍ୟ ରାଜ୍ୟକୁ ଯୋଗାଇ ଦେଉଛନ୍ତି, ଯଥା ଦିଲ୍ଲୀ ଓ ବମ୍ବେ। ମୂଳ କଥା ହେଲା, ରାଜ୍ୟ ସରକାର କୋଉଠୁ ଏଇ ଅକ୍ସିଜେନ ଆଣିଲେ? ଆମେ ଯେତିକି ଜାଣିଛୁ, ଓଡ଼ିଶା ସରକାରଙ୍କର ଅକ୍ସିଜେନ ଉତ୍ପାଦନ କରିବା ପାଇଁକି କୌଣସି ପ୍ଲାଣ୍ଟ ବା କାରଖାନା ନାହିଁ। ଅକ୍ସିଜେନ ଉତ୍ପାଦନ ଆଇଦର କେନ୍ଦ୍ର ସରକାରଙ୍କର ଷ୍ଟିଲ୍ କମ୍ପାନୀ ବା ପିଏସ୍ୟୁ ମାନେ କରନ୍ତି ବା ପ୍ରାଇଭେଟ ଷ୍ଟିଲ୍ କମ୍ପାନୀ ମାନେ କରନ୍ତି। ଆଉ ଉଭୟ ହେଉଛନ୍ତି କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ଭିତରେ। ତେଣୁ ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି ଯେ ଅକ୍ସିଜେନ ଅନ୍ୟ ରାଜ୍ୟକୁ ଯୋଗାଇ ଦେଲେ, ଇଏ କୋଉଠୁ ସେ ଅକ୍ସିଜେନ ଆଣିଲେ? ଯଦି ସିଏ ଏଇ କମ୍ପାନୀମାନଙ୍କଠୁ କିଣିକି ଆଣିଛନ୍ତି, ତାହେଲେ କେତେ କୋଟି ଟଙ୍କାର ଅକ୍ସିଜେନ କୋଉ କୋଉ ରାଜ୍ୟକୁ ଦେଇଛନ୍ତି, ୟାର ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଅସଲ କଥା ହେଲା, ଓଡ଼ିଶା ସରକାର କୌଣସି ନିଜର ଅକ୍ସିଜେନ ପ୍ରଡ୍ୟୁସିଂ ପ୍ଲାଣ୍ଟ ନଥିବା ସମୟରେ ସିଏ ନିଜେ କାହାକୁ ଅକ୍ସିଜେନ ଦଉନାହାନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 4 ଦିନ ତଳେ ସବୁ ଷ୍ଟିଲ୍ ସେକ୍ଟରର କମ୍ପାନୀମାନଙ୍କୁ, ପ୍ରାଇଭେଟ ଏବଂ ସରକାରୀ, ଏମାନଙ୍କୁ ଡାକିକିରି ବସେଇକିରି ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ, କରୋନାର କରାଳ ସମୟରେ ଅକ୍ସିଜେନ ଅଭାବକୁ ମେଣ୍ଟେଇବା ପାଇଁକି ସେ କମ୍ପାନୀମାନଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ସେମାନେ ଅଧିକା ଅକ୍ସିଜେନ ଉତ୍ପାଦନ କରନ୍ତୁ ଅନ୍ୟ କାମରୁ ଡାଇଭର୍ଟ କରିକିରି। ତେଣୁ ଯେହେତୁ ଷ୍ଟିଲ୍ କମ୍ପାନୀ ମାନେ, ଗ୍ୟାସ୍ କମ୍ପାନୀ ମାନେ ସିଧାସଳଖ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତ୍ରୀତ୍ୱ ବିଭାଗର ଅନ୍ତର୍ଭୁକ୍ତ, ତେଣୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ଏଇ କାମରେ ସାମିଲ ଅଛନ୍ତି, ନିୟୋଜିତ ଅଛନ୍ତି ଏବଂ କୋଉ କମ୍ପାନୀ କେତେ ଅକ୍ସିଜେନ ପ୍ରଡ୍ୟୁସ କରିବ ଆଉ କେତେ ଅକ୍ସିଜେନ କୋଉ ରାଜ୍ୟକୁ ଦିଆଯିବ, ଇଏ ସିଧାସଳଖ ପିଏମ୍ଓରୁ ବା ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ନିୟନ୍ତ୍ରଣ ହେଉଛି। ୟାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାମ କରୁନାହାନ୍ତି। ଆମେ ଯାହା ଜାଣିଛୁ, କେବଳ ଯୋଉ ଯୋଉ କମ୍ପାନୀ ମାନେ ଅକ୍ସିଜେନ ପ୍ରଡ୍ୟୁସ କରୁଛନ୍ତି ଓଡ଼ିଶାରେ, ସେଇ କମ୍ପାନୀଠୁ ନେଇକିରି ବର୍ଡର ତକ୍ ପହଞ୍ଚେଇବା ହେଉଛି ଓଡ଼ିଶା ସରକାରଙ୍କର ଦାୟିତ୍ୱ। ଯେମିତି ଧରନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅକ୍ସିଜେନ ପ୍ରଡ୍ୟୁସ କଲା, ରାଉରକେଲାରୁ ବର୍ଡର ପର୍ଯ୍ୟନ୍ତ 2-2.5 ଘଣ୍ଟାର ବାଟ, ସେତିକି ରାଜ୍ୟ ସରକାର ନିୟନ୍ତ୍ରଣ କରୁଛନ୍ତି ଏବଂ ତା ପାଇଁକି ମୁଖ୍ୟମନ୍ତ୍ରୀ ଜଣେ ବରିଷ୍ଠ ପୋଲିସ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି। ଏତିକି ହେଲା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଯଦି ତା ପାଇଁକି ସିଏ ବାହବା ନେବେ, ତାହେଲେ ଏଥିରେ କେତେ ସତ ଅଛି, କେତେ ମିଛ ଅଛି, ଓଡ଼ିଶାବାସୀ ତାର ତର୍ଜମା କରିବାର ଆବଶ୍ୟକତା ରହିଛି। ଏଇ ଯୋଉ କରୋନା ସମୟରେ ଅକ୍ସିଜେନ କେମିତି ସମସ୍ତେ ପର୍ଯ୍ୟାପ୍ତ ପରିମାଣରେ ପାଇବେ, ତା ପାଇଁ ମଧ୍ୟ ଏବେ ସବୁ ଗ୍ୟାସ୍ କମ୍ପାନୀ ମାନଙ୍କୁ କୁହାହେଇଛି, ଅକ୍ସିଜେନ ପ୍ରଡକ୍ସନ ପ୍ଲାଣ୍ଟ ଆଉ ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କୁ ତ କୁହା ହିଁ ହେଇଛି। ଇଏ ସବୁ କଥା ସିଧାସଳଖ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ କାମର ନେତୃତ୍ୱ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି। ଏ କଥା ଆମେ ସମସ୍ତେ ଜାଣିବା ଦରକାର। ଏ ସତ୍ୟର ଉନ୍ମୋଚନ ହେବାର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କଲି ବୋଲି ଏତିକି କଥା କହିଲି। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।